କିଛି ଜଣା ନାହିଁ, ପୁଳିଆ ମେକଅପ ମାରିବୁ, ବୁଲିବୁ ନା ଘର କାମ ଯେମିତି ତିଆରି ହଉନି।
ମେକଅପ୍ ହେଇଛି କଣ ପାଇଁ ଝିଅ ମାନେ ମତେ ଟିକେ କହିଲ, ମେକଅପ୍ ହେଇଛି କଣ ପାଇଁ ଆମେ ମାରିବୁ ବୋଲି ଠିକ?
କଣ ଭାଇ?
ଶୁଣାଯାଉନି ମତେ ଝିଅ।
ଝିଅ ପିଲା କହୁଛି। ନାଇଁ, ମେକଅପ ମାରିଲେ ଟିକେ ତ ଚଳିବ। ଇଏ ଯେମିତି ଘରେ ଯେମିତି ଗୋଟେ ଘର ତିଆରି ହେଲା, ଖୁଣ୍ଟି ଉଠିଲା, ତାପରେ ଟିକେ ପଲସ୍ତରା ମାରା ହେଲା, ପୁଟି ମାରା ହେଲା, ଆଉ କଣ ମାରା ହେଲା, ଏ ଶଳା ଗାଡ଼ିରେ ବସିକି ଆଇଲା ବେଳକୁ ଭାଇ ମୁଁ କହୁଛି, ଏ କୋଉଠୁ ଆଇଲେ କହିଲେ? ରସୁଲଗଡ଼ରୁ ଆସିଲେ ଢେଙ୍କାନାଳ ଆଗରେ ପାର ହେଲା ମେକଅପ ସଇଲା। ମାନେ ଭାବ କେତେ ମେକଅପ ମାରୁଛି ମାନେ।
ଖରାପ ଲାଗୁନି ବିବେକ ଟିକେ ବାଧା ଦଉନି, ଏତେ ମିଛ କହୁଛ ଝିଅ ପିଲାଙ୍କ ନାଁରେ।
ସତ କହିବାକୁ କିଏ ଡରିବି? ସତ କହିବି କେବେ ମରିବି? ସବୁ ଆମେ ଆମର ଏମିତି କିଛି ନାହିଁ, ସତ କହିବୁ ଆମେ। ଖରାପ ଭାବିଲେ ଭାବ ଯୁବ ଶକ୍ତି।
ତମେ ପୁଅ ମାନେ ବିଲକୁଲ ବି ଭଲ ନୁହଁ। ତମକୁ ସେଇ ଶାଢୀ ପିନ୍ଧିକି ଆସିବ।
ପାଖକୁ କେତେ ଆଜ୍ଞା କିଏ କହିବେ?
କଣ ଏଗୁଡାକ ସବୁ ମାନେ ଗୋଟେ ସୁନ୍ଦର ଝିଅର କଣ?
ଶୁଣ, ଫର୍ମାଲିଟି ଆଇଲା ଯେମିତି ଶୁଣ, ତାଳଚେରି ଆମେ ଭାରି ବଢିଆ, କୋଇଲା ଖଣି ଭିତରେ ପଶିଲେ ଜାଣିବ, ବୁଝିପାରିଲ? ଯାହା ବୁଝିଲ ସେ କହିଲେ ମୁଁ କହିଦେବି, ମଜା ଖାଇବାର ବିଷୟ ନାହିଁ। ତେବେ ବହୁତ ଅଳ୍ପ ସମୟ ଅଛି। ଆଉ କଣ ଯିବା କଣ ଆପଣଙ୍କର?